ସମୀର କୁମାର ବେହେରା। ମୋ ଗାଁର ଗୋଟେ 8 ନମ୍ବର ୱାର୍ଡ଼। ମୋର ୱାର୍ଡ଼ରେ କୌଣସି କାମ ନ ହେବା ଯୋଗୁଁ ପଞ୍ଚାୟତରେ ବି ମୁଁ ଲେଖିକି ଆକାରରେ ଦେଇଥିବାରୁ କୌଣସି କାମ ନ ହେବା ଯୋଗୁଁ ଆମର ଯୁବ ସଂଘ ଯେଉଁ ଏ ଦଳ ଯେଉଁ ବାହାର କରୁଛନ୍ତି, ସେ ବିଷୟରେ ମୁଁ ପଞ୍ଚାୟତକୁ ବାର ବାର ଲେଖିକି ଆକାରରେ ମିଟିଂ ଉପରେ ବି କହିଲା ଉପରେ ବି କାଢ଼ୁନାହାନ୍ତି। ସେଥିଯୋଗୁଁ ଏଇ ଯେଉଁ ଆମ ଗ୍ରାମବାସୀ ବୃନ୍ଦ ମିଶିକିରି ଦଳ ବାହାର କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ଏ ବନ୍ଧ ଉପରେ ଏବେ ଅଳ୍ପ ଦିନ ତଳେ ବିଡ଼ିଓ ଆସିକିରି ଦେଖିକି ଯାଇଥିଲେ।
ଭିଡ଼ିଓ ଦେଖିକିରି ଆସିଥିଲେ, ତାଙ୍କେ କହିଥିଲେ କାଢ଼ା ହେବ। ଏ ପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଆସିନାହିଁ।
ଭାସ୍କର ବେହେରା।
କେଉଁ ଗାଁ ଆପଣଙ୍କର?
ପୋଡ଼ିଙ୍ଗି।
ଆଜି କ'ଣ ଏ ବନ୍ଧରେ ଯେଉଁ ଦଳ କଢ଼ା ହେଉଛି, କ'ଣ କହିବେ ଉପରେ ଆପଣ?
ଆଜ୍ଞା, ଏ ବନ୍ଧର ଯେଉଁ ପରିସ୍ଥିତି ଅଛି, ଏ ବନ୍ଧର ପାଣି ଗୋଳିଆ ହେଇକିରି ଗନ୍ଧିଉଛି। ଏ ବନ୍ଧର ପାଣିରେ ଗାଧେଇଲେ ଲୋକମାନେ, ଗାଁର ତିନି ଭାଗ ଚାରି ଭାଗରୁ ତିନି ଭାଗ ଲୋକ ଗାଧଉଛନ୍ତି। ଏ ପାଣି ଗାଧେଇଲେ କୁଣ୍ଡେଇ ନାଗୁଛି। ଆଉ ଏ ଦଳ ଗାଁ ଲୋକ ମେଳି ହେଇକିରି ଏ ଦଳ ବାହାର କରୁଛନ୍ତି ବନ୍ଧୁରୁ। ପଞ୍ଚାୟତ ଲୋକ, ପଞ୍ଚାୟତ ଅଫିସର ସମସ୍ତେ ଦେଖୁଛନ୍ତି। ଏ ନାଳ ଗାଡ଼ିଆ ସବୁ ସଫା କରୁଛନ୍ତି, ରୋଡ଼ ପକାଉଛନ୍ତି। ଏ ବନ୍ଧର କିଅଣ ବାହାରେ ବୋଲିକିରି କିଛି ହେଲେ ମଧ୍ୟ ମନ କାନ ଦଉନାହାନ୍ତି।
ମାନେ ପ୍ରଶାସନ ବ୍ଲକରେ କେବେ ଉପରେ ଜଣେଇଛନ୍ତି?
ବ୍ଲକ ବାଲା ହେଲେ ମଧ୍ୟ ଆସିକିରି ଦେଖୁଛି।
କ'ଣ ବ୍ଲକ ବାଲା ଦେଖିକି କ'ଣ କହୁଛନ୍ତି?
କିଛି କହୁନାହାନ୍ତି। ପଞ୍ଚାୟତ ତ କୌଣସି ଅଫିସର, ପଞ୍ଚାୟତ ଅଫିସର ଦେଲେ ତ କିଅଣ କହିବେ? 4 ବର୍ଷ ହେଲାଣି ଏମିତି ଦଳ ଅଛି।
ଏବେ ଦଳ ମାନେ ପ୍ରଶାସନ କାଉଛି ନା କିଏ କାଉଛି?
ଏବେ ଗାଁ ଲୋକ ମିଳିକିରି କାଢୁଛି।
ସାର୍, ଆପଣଙ୍କ ପରିଚୟଟା କହିଲେ।
ମୋ ନାଁ ଶିଶିର କୁମାର ପାଢ଼ୀ।
କେଉଁ ଗାଁ ଆପଣଙ୍କର?
ପୋଡ଼ିଙ୍ଗି।
ଆଜି କ'ଣ କହିବେ ଯେଉଁ?
ଆଜି ଏ ବନ୍ଧ ବିଷୟରେ କହିବା ଉଦ୍ଦେଶ୍ୟ, ଆଜି ଯେଉଁ ଆମ ଗାଁର ଯୁବଗୋଷ୍ଠୀ, ଶିକ୍ଷିତ ଗୋଷ୍ଠୀ ମିଶି ମିଳିତ ଆକାରରେ ଯେଉଁ ଦଳ ବନ୍ଧ ସଫା କରୁଛନ୍ତି, ତାଙ୍କ ପାଖରେ ମୋ ତରଫରୁ ଧନ୍ୟବାଦ। ଏ ବିଷୟ ନେଇ ପ୍ରଶାସନିକ ପଞ୍ଚାୟତକୁ ମୁଁ ଚାରିଥର କହିଛି। ସେପ୍ଟେମ୍ବର 8ଠୁ ଆଜି ଯାଇ ଚାରିଥର ବିଡ଼ିଓ ମହାଶୟଙ୍କୁ, ପଞ୍ଚାୟତକୁ ଅନୁରୋଧ କରିଛି। ଯେହେତୁ ମୁଁ ପୁରୁଣା ନେତା, ଏ ଗାଁର ସର୍ବ ଉନ୍ନତି ପାଇଁ ମୁଁ ସହଯୋଗ କରିଥିଲି, ଏତିକି କରିଦିଅ, ମୋର ବୟସ ଗଲାଣି କହିବାରେ କୌଣସି ଲୋକ, କୌଣସି ପ୍ରଶାସନିକ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି।